ହେଡଲାଇନ୍ସ ପ୍ରାୟୋଜକ MGM minerals. ଆଜିର ମୁଖ୍ୟ ସମାଚାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମସ୍ତ ଜିଲ୍ଲାପାଳମାନଙ୍କ ସହ ଏସ୍ଆର୍ସିଙ୍କ ହୋଇଛି ଚର୍ଚ୍ଚା ଆଲୋଚନା। ପଞ୍ଜାବ ମୁଖ୍ୟମନ୍ତ୍ରୀ ବଦଳିବା ପରେ ଏବେ ରାଜସ୍ଥାନର ପାଳି। କଂଗ୍ରେସ ହାଇକମାଣ୍ଡ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବାକୁ ବିଚାର କରୁଥିବା ଜଣାଯାଇଛି। ଆଜିର ଆଇପିଏଲ୍ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦିଲ୍ଲୀ ଓ ରାଜସ୍ଥାନ। ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ତାଲିବାନ ସରକାରକୁ ସ୍ୱୀକୃତି ଦିଆଯାଇ ସ୍ଥାୟୀ କରାଯାଉ, ଏହାର ବିକଳ୍ପ ନାହିଁ, ଏହା ଜାତିସଂଘ ସାଧାରଣ ପରିଷଦ ଅଧିବେଶନରେ କହିଛି ପାକିସ୍ତାନ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶା ଗସ୍ତରେ ଥିବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାରରେ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ଓ ଏସ୍ପି ଭାରତର ମୁଖ୍ୟ ବିଚାରପତିଙ୍କୁ ଯଥାବିଧି ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ତୀର୍ଥଯାତ୍ରାର ପାରମ୍ପରିକ ବେଶ ପୋଷାକରେ ପ୍ରଧାନ ବିଚାରପତି 22 ପାହାଚ ଅତିକ୍ରମ କରି ଗର୍ଭଗୃହରେ ବିଗ୍ରହମାନଙ୍କ ଦର୍ଶନ କରିଥିଲେ। ପ୍ରାୟ 45 ମିନିଟ୍ ଶ୍ରୀମନ୍ଦିରରେ ବିତାଇବା ସହ ଜଷ୍ଟିସ୍ ରମନା ମା ବିମଳା, ମା ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ରଜତ ପ୍ରତିହାରୀ ତାଙ୍କ ଦର୍ଶନର ସମସ୍ତ ବ୍ୟବସ୍ଥା କରିଥିଲେ। ଶ୍ରୀମନ୍ଦିର ବିଭିନ୍ନ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ଦେଖି ଜଷ୍ଟିସ୍ ରମନା ଆନନ୍ଦ ସନ୍ତୋଷ ଭାବ ବ୍ୟକ୍ତ କରିଥିଲେ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଐତିହ୍ୟ କରିଡର କାର୍ଯ୍ୟ ସମ୍ପର୍କରେ ମଧ୍ୟ ମୁଖ୍ୟ ପ୍ରଶାସକ ତାଙ୍କୁ ଅବଗତ କରାଇଥିଲେ। ଗତକାଲି ସନ୍ଧ୍ୟାରେ ମଧ୍ୟ ପ୍ରଧାନ ବିଚାରପତି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବୁଲି ଦେଖିଥିଲେ। ଆଜିର ଦର୍ଶନ ସମୟରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ପୁରୀ ଜିଲ୍ଲା ଜଜ୍ ଏଏସ୍ଆଇର ଅଧୀକ୍ଷକ ଅରୁଣ କୁମାର ମଲ୍ଲିକ ଓ ଅନେକ ବରିଷ୍ଠ ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାର ପାଇଁ ମିଳିଲା ସରକାରୀ ସହାୟତା। କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଦେଲେ ସୂଚନା। ସ୍ମାର୍ଟ ଜନପଥରେ କାର୍ଯ୍ୟକ୍ଷମ ସ୍ମାର୍ଟ ପାର୍କିଂ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି ବିଏମ୍ସି କମିଶନର ତଥା ବିଏସ୍ସିଏଲ୍ ସିଇଓ ସଞ୍ଜୟ ସିଂ। ପୂର୍ବାହ୍ନରେ ସେ ଜାଣିଶୁଣି ରାଜମହଲ ଛକରେ ନିଜର ଗାଡ଼ି ପାର୍କିଂ କରିଥିଲେ। ଏଠାରେ ଖଞ୍ଜା ଯାଇଥିବା ସେନ୍ସର ଜରିଆରେ ପାର୍କିଂ ଏଜେଣ୍ଟଙ୍କ ପାଖରେ ଏହି ଖବର ପହଞ୍ଚିଥିଲା। ଏଜେଣ୍ଟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଗାଡ଼ି ନମ୍ବରର ରସିଦ କାଟିଥିଲା। କିଛି ସମୟ ପରେ ଦୂରରେ ଛିଡ଼ା ହୋଇଥିବା କମିଶନର ଗାଡ଼ି ପାଖକୁ ଆସିଥିଲେ। କମିଶନରଙ୍କ ଗାଡ଼ି ବୋଲି ଏଜେଣ୍ଟ ଆଗରୁ ଜାଣିନଥିବାରୁ ସେ କ'ଣ କରିବ ବୋଲି ନ ଭାବି ବିଚଳିତ ହୋଇଯାଇଥିଲା। ତେବେ ପାର୍କିଂ ବାବଦକୁ କମିଶନର ଉଚିତ ଦେୟ ପୈଠ କରିଥିଲେ। ଏହି ସେନ୍ସର ବ୍ୟବସ୍ଥା ଭୁବନେଶ୍ୱର ଅପରେସନ ସେଣ୍ଟର ସହ ସମନ୍ୱିତ ହୋଇ କିଭଳି କାମ କରୁଛି, ତାହା ମଧ୍ୟ ଯାଞ୍ଚ କରିଥିଲେ କମିଶନର। ସ୍ମାର୍ଟ ଜନପଥର ବିଭିନ୍ନ ସ୍ଥାନରେ ଅଚାନକ ପହଞ୍ଚି ପାର୍କିଂ ବ୍ୟବସ୍ଥାର ସ୍ଥିତି ପରଖିଥିଲେ କମିଶନର। କେତେକ ଜାଗାରେ ମେସିନ୍ ଉପଲବ୍ଧ ଥିଲେ ମଧ୍ୟ କାଗଜ ରସିଦ କଟାଯାଉଥିବା ତାଙ୍କର ଦୃଷ୍ଟିଗୋଚର ହୋଇଥିଲା। ଏହି କାଗଜ ରସିଦ ବଳରେ ଠକାମିର ଆଶଙ୍କା ଥିବାରୁ ଆଗକୁ କୌଣସି ପରିସ୍ଥିତିରେ କାଗଜ ରସିଦ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସିଏ। ଯଦି ଆବଶ୍ୟକ ପଡ଼େ, ତେବେ ଯଥେଷ୍ଟ ପରିମାଣର ମେସିନ୍ ମଧ୍ୟ ଉପଲବ୍ଧ କରାଯିବ ବୋଲି କମିଶନର କହିଥିଲେ। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ନେଇ ଗଜପତି ଜିଲ୍ଲାରେ ସମସ୍ତ ଅଫିସରଙ୍କ ସେପ୍ଟେମ୍ବର 25 ଓ 26 ତାରିଖରେ ଛୁଟି ବାତିଲ କରାଯାଇଛି ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଅଫିସରମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ରହିବେ। ବିନା ଅନୁମତିରେ କେହି ହେଡକ୍ୱାର୍ଟର୍ସ ଛାଡ଼ିପାରିବେ ନାହିଁ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 25ରୁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ପଦକ୍ଷେପ ନିଆଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗଞ୍ଜାମବାସୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ବାତ୍ୟାକୁ ନେଇ ସମସ୍ତେ ସତର୍କ ଓ ସଚେତନ ରହିବାକୁ ହେବ।
ମୋର ଗଜପତି ଜିଲ୍ଲାବାସୀଙ୍କ ଫାର୍ଷ୍ଟ ଅପିଲଟା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି କି ନେକ୍ସଟ 2 ଦିନ ପାଇଁ ଆପଣ ପ୍ଲିଜ୍ ଘର ଭିତରେ ରୁହନ୍ତୁ। ଅଲ୍ ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟକୁ ଆମେ ବନ୍ଦ କରିଦେଇଛୁ। କୋଚିଂ ବି ସବୁ ବନ୍ଦ କରିବାର ଆଦେଶ ଯାଇଛି। ପ୍ଲିଜ୍ କେହି ପିଲାମାନେ ବାହାରକୁ ଯିବେ ନାହିଁ ଆଉ କେହି ଆମର କହନ୍ତି ଏଲ୍ଡରଲି ପପୁଲେସନ ବାହାରକୁ ଯାଆନ୍ତୁ ନାହିଁ। ପାଣି ଆଉ ଖାଦ୍ୟ ଆପଣ ଘର ଭିତରେ ରଖନ୍ତୁ। ଇଲେକ୍ଟ୍ରିସିଟି ଯଦି କଟିଯାଇଥିବ, ଫୋନ୍ ଗୁଡ଼ାକ ଏବେଠୁ ଚାର୍ଜ କରିକି ରଖନ୍ତୁ। ଆଣ୍ଡ କିଛି ବି ହେଲେ ଆମ ପାଖରେ କଣ୍ଟ୍ରୋଲ ରୁମ୍ ଯୋଉଟା ଏଷ୍ଟାବ୍ଲିଶ ହେଇଛି ଡିଷ୍ଟ୍ରିକ୍ଟ ପଏଣ୍ଟରେ, ପୋଲିସ ହେଡକ୍ୱାର୍ଟରରେ, ମ୍ୟୁନିସିପାଲିଟିଜ୍ ଆଣ୍ଡ ବ୍ଲକ୍ସରେ, ନମ୍ବର ସେମ୍ ଅଛି ଯୋଉଟା କୋଭିଡ ହେଲ୍ପଲାଇନର ଥିଲା, ସେଇଠି ଆପଣ ଜଣାନ୍ତୁ। 24/7 ଆମର କଣ୍ଟ୍ରୋଲ ରୁମ୍ ରେଡ଼ି ଅଛି, ସବୁ ଲୋକମାନେ ରେଡିନେସ୍ରେ ଅଛନ୍ତି। ତା ଛଡ଼ା ଆମର ସବୁ ସିନିୟର ଅଫିସରକୁ ଗୋଟେ ଗୋଟେ ବ୍ଲକ ଆସାଇନ୍ କରିଦିଆହେଇଛି, ଯୋଉଠି ଆମର ତିନିଟା ବ୍ଲକ ଯୋଉଟାକି ପ୍ରୋବ୍ଲେମାଟିକ୍ ଥିଲା ଲାଷ୍ଟ ଟାଇମ୍ ତିତଲି ବେଳେ, ନୂଆଗଡ଼, ରାୟଗଡ଼ା ଆର୍ ଉଦୟଗିରି, ସେ ଜାଗାରେ ଆମେ ଅଲରେଡ଼ି ଆମର ପାହାଡ଼ି ଅଞ୍ଚଳରୁ ଲୋକମାନଙ୍କୁ ଆଣିକିରି ଆମର ସ୍କୁଲ ଯୋଉଟାକି ଭଲ ପଏଣ୍ଟ ଅଛି, ଯୋଉଟା ସବମର୍ଜ ହେବ ନାହିଁ, ସେଠି ଆମେ ସେଲ୍ଟର ଏଷ୍ଟାବ୍ଲିଶ କରିଦେଇଛୁ। ତାପରେ ଆମେ ଖାଦ୍ୟ ସାମଗ୍ରୀ ବି ଆଜି କଣ କହନ୍ତି ରେଡ଼ି କରିକି ରଖିସାରିଛୁ। ପ୍ରତି ଟେମ୍ପୋରାରୀ ସେଲ୍ଟରରେ ଆପଣଙ୍କ RAT test mandatory ଆମେ କରିଦେଇଛୁ, so that COVID protocol is strictly followed.
ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ସମସ୍ତ ଜିଲ୍ଲାପାଳମାନଙ୍କ ସହ ଭର୍ଚୁଆଲ ବୈଠକରେ ଏସ୍ଆର୍ସି କଥାବାର୍ତ୍ତା ହୋଇଛନ୍ତି। ସବୁ ଜିଲ୍ଲାପାଳଙ୍କୁ ସତର୍କ ଓ ସଚେତନ ରହିବାକୁ ନିର୍ଦ୍ଦେଶ ଦେବା ସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅବପାତର ରୂପ ନେଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ଓ ସଚେତନ ରହିବାକୁ ନିର୍ଦ୍ଦେଶ ଦେବା ସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗଭୀର ଅବପାତର ରୂପ ନେଇଛି। 12 ଘଣ୍ଟାରେ ଏହା ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋପାଳପୁର ବିଶାଖାପାଟଣା ମଧ୍ୟରେ କଳିଙ୍ଗପଟ୍ଟନମରେ ସ୍ଥଳଭାଗରେ ପଡ଼ିବ ବୋଲି ଆକଳନ ହୋଇଛି। ସ୍ଥଳସ୍ପର୍ଶ ସମୟରେ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ପହଞ୍ଚିବ ବୋଲି ଆକଳନ କରାଯାଉଛି। 27 ତାରିଖରେ ଦୁର୍ବଳ ହୋଇ ପୁଣି ଅବପାତ ହେବା ପରେ ମାଲକାନଗିରି ଦେଇ ଛତିଶଗଡ଼ ଅଭିମୁଖେ ଅଗ୍ରସର କରିବ। ବାତ୍ୟା ଗୋପାଳପୁରର ପୂର୍ବ ଓ ଦକ୍ଷିଣ ଦିଗର 510 କିଲୋମିଟର ଦୂରରେ ରହିଛି। ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ବାରଣ କରାଯାଇଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆଇଏମ୍ଡିର ଫୋରକାଷ୍ଟ ବିୟଣ୍ଡ ତ ଆମେ ଆଉ କିଛି କହିପାରିବାନି। ଆଇଏମ୍ଡିର ଫୋରକାଷ୍ଟ ହେଉଛି ସ୍ଥାନେ ସ୍ଥାନେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ସେମାନେ ମଧ୍ୟ ଆମେ କ୍ୱାଣ୍ଟିଫିକେସନ୍ କରିବେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତାଙ୍କର ହାଇଡ୍ରୋଲୋଜି ୟୁନିଟ୍, ସେମାନେ ମଧ୍ୟ କାଲକୁଲେସନ୍ କରୁଛନ୍ତି। ତେଣୁ ଯଦି ଅଧିକ ବର୍ଷା ହେବ, ଗତଥର କ'ଣ ହେଇଥିଲା, ଗଜପତି, ଗଞ୍ଜାମର ସେଇ ଉପର ପୋର୍ସନଟା ଆଉ କନ୍ଧମାଳ ସବୁଠି ଏକାବେଳେ ଜୋରରେ ବର୍ଷା ହେଇଥିଲା, 300 400 ମିଲିମିଟର ବର୍ଷା ହେଇଥିଲା। ତେଣୁ ବର୍ଷାର ପରିମାଣ ଯଦି ଅଧିକ ହେବ, ଯେମିତି ଆମେ ଦେଖିଲେ ଏଥର ଧରନ୍ତୁ ଅସ୍ତରଙ୍ଗରେ ସେଥର 545 ମିଲିମିଟର ବର୍ଷା ହେଲା। ତେଣୁ ଅସ୍ତରଙ୍ଗରେ କାହିଁକି ବନ୍ୟା ପ୍ରୋବ୍ଲେମ୍ ହେଲାନି? କାରଣ ରୁରାଲ୍ ଏରିଆରେ ମାଡ଼ିକି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଗଲା। କିନ୍ତୁ ଅର୍ବାନ୍ ଏରିଆରେ ସେତିକି ବର୍ଷା ହେଲେ ବହୁତ ବଡ଼ ବନ୍ୟା ହେଇଯିବ। ତେଣୁ ଡିପେଣ୍ଡସ୍ ଅପନ୍ ଜିଓଗ୍ରାଫି, ସେ ସିଚୁଏସନ୍ ଦେଖିକି ଆମେ ଇଏ କରିବା। ତେଣୁ ସେମାନେ କେଉଁ ଏରିଆରେ କେତେ ବର୍ଷା ହେଉଛି କାଲକୁଲେସନ୍ କଲା ପରେ ଇଏ କରିବା। ପ୍ଲସ୍ ଆଉ ଗୋଟିଏ ସତର୍କ କରାହେଇଛି, ସେମାନେ କରୁଛନ୍ତି। ଆମର ଗୋଟେ ବାଘଲଟି ଡ୍ୟାମ୍ ଅଛି, ଗତଥର ତିତଲି ବେଳେ ବହୁତ ପାଣି ହେଇଥିଲା ଏବଂ ତାକୁ ସେମାନେ ଗେଟ୍ ଖୋଲିଥିଲେ, ଯେଉଁଥିପାଇଁ ସେ କଳିଙ୍ଗ ଦଳା ସେ ଯେଉଁ ନଦୀଟି ଯାଇଛି, ସେ ନଦୀରେ ମଧ୍ୟ ପ୍ରବଳ ବନ୍ୟା ଆସିଥିଲା। ତେଣୁ ସେଥି ମଧ୍ୟ ଏଥର ସତର୍କ ରହିବା ପାଇଁ କୁହାଯାଇଛି। ସେଠି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫିଜିକାଲି ସେଠି ରହିବେ, ସେସବୁ ବ୍ୟବସ୍ଥା କରାହେଇଛି।
ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ଲାଗି କେତେ ପ୍ରତିଶତ ଆସନ ସଂରକ୍ଷଣ ରହିବ ବୋଲି ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚଳିତ ମାସ ମୌସୁମୀ ଅଧିବେଶନରେ ସରକାର ପଞ୍ଚାୟତ ସଂରକ୍ଷଣ ସଂଶୋଧନ ବିଧେୟକକୁ ଗୃହୀତ କରାଇ ନେଇଥିବା ବେଳେ ଗତ 23 ସେପ୍ଟେମ୍ବରରେ ବୁଧବାର ଦିନ ଏଥିରେ ରାଜ୍ୟପାଳଙ୍କ ମୋହର ବାଜି ସାରିଛି। ରାଜଗାଙ୍ଗପୁରଠାରୁ ରାଉରକେଲା ଆସୁଥିବା ବେଳେ ରାମବାହାଲ ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟି 2 ଜଣଙ୍କର ମୃତ୍ୟୁ ହେବା ସହ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାଜଗାଙ୍ଗପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବସ୍ଟି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ସଡ଼କ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ଧକ୍କା ଖାଇଥିବା ବ୍ୟକ୍ତି ଓ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଆସନ୍ତା ମାସରେ ଓଡ଼ିଶା ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ। ଅକ୍ଟୋବର ମାସ ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ଅଧିକ ପରିମାଣର ଟିକା ଦେଇଛନ୍ତି। ଅଗଷ୍ଟଠାରୁ ଓଡ଼ିଶା ଟିକା ଭାଗ ବଢ଼ି ଚାଲିଛି। ଅକ୍ଟୋବରରେ ସାଧାରଣ ଅପେକ୍ଷା ଅଧିକ 18 ଲକ୍ଷ ପାନ ଟିକା ଆସିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅକ୍ଟୋବରରେ 78,34,480 ଡୋଜ୍ ଟିକା ଓଡ଼ିଶା ପାଇଁ ଆବଣ୍ଟିତ ହୋଇଛି। ଯହିଁରୁ ସରକାରୀ ବ୍ୟବସ୍ଥାକୁ 69,13,060 ଓ ଘରୋଇ ହସ୍ପିଟାଲ ପାଇଁ 9,21,420 ପାନ ମିଳିଛି। ସରକାରୀ କ୍ଷେତ୍ରକୁ 56,65,260 ଡୋଜ୍ କୋଭିସିଲ୍ଡ ଓ 12,47,800 କୋଭାକ୍ସିନ୍ ଏବଂ ଘରୋଇ ହସ୍ପିଟାଲ ପାଇଁ 7,55,400 କୋଭିସିଲ୍ଡ ଏବଂ 1,66,200 କୋଭାକ୍ସିନ୍ ଟିକା ମିଳିବ। ରାଜ୍ୟ ସରକାର ଏବେ ଦୈନିକ 4,13,000 ଟିକାକରଣ ଲକ୍ଷ୍ୟ ରଖିଥିବା ବେଳେ ଅଧିକ ଟିକା ଆସିବା ଫଳରେ ଟିକାକରଣ ବହୁ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଅରୁଣାଚଳ ପ୍ରଦେଶରେ ଶନିବାର ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଖବର ମିଳିଛି। ପାଙ୍ଗିନ୍ ସହରରେ ସକାଳ 10ଟା 11ରେ ଲୋକେ ଭୂକମ୍ପ ଝଟକା ଅନୁଭବ କରିଛନ୍ତି। ଲୋକେ ଆତଙ୍କିତ ହୋଇ ନିଜ ନିଜ ଘରୁ ବାହାରି ଆସିଥିଲେ। ରିକ୍ଟର ସ୍କେଲରେ 4.5 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଛି। ତେବେ ଏଯାଏଁ ଧନଜୀବନ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ପାଙ୍ଗିନ୍ରୁ ଉତ୍ତର ପଶ୍ଚିମର 237 କିଲୋମିଟର ଦୂର ଯାଏଁ ଭୂକମ୍ପ ଝଟକା ଜଣାପଡ଼ିଥିଲା। ଗତ 4 ସେପ୍ଟେମ୍ବର ଦିନ ମଧ୍ୟ ଅରୁଣାଚଳ ପ୍ରଦେଶରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଆଜି ଅନ୍ତ୍ୟୋଦୟ ଦିବସ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ସେପ୍ଟେମ୍ବର 25 ତାରିଖରେ ଏହି ଦିବସ ପାଳନ କରାଯାଏ। ଦେଶରେ ଗରିବଙ୍କ ଉତ୍ଥାନ ଲାଗି ଅନ୍ତ୍ୟୋଦୟ ଯୋଜନା 2014 ସେପ୍ଟେମ୍ବର 25ରେ ପଣ୍ଡିତ ଦୀନଦୟାଲଙ୍କ 98ତମ ଜୟନ୍ତୀ ଅବସରରେ ଆରମ୍ଭ କରାଯାଇଥିଲା। କାରଣ ଦୀନଦୟାଲ ହିଁ ଅନ୍ତ୍ୟୋଦୟର ସ୍ଲୋଗାନ ଦେଇଥିଲେ। ସମାଜର ସର୍ବନିମ୍ନ ସ୍ତରରେ ଥିବା ଆର୍ଥିକ ଦୁର୍ବଳ ଓ ପଛୁଆ ବର୍ଗର ଲୋକଙ୍କ ଉଦୟ ବା ବିକାଶ ପାଇଁ ଏହି ଆନ୍ଦୋଳନ ଉଦ୍ଦିଷ୍ଟ। ପଣ୍ଡିତ ଦୀନଦୟାଲ କହୁଥିଲେ ଯେ ଯେକୌଣସି ଦେଶ ନିଜ ମୂଳକୁ ଉପେକ୍ଷା କରି କଦାପି ବିକାଶ ପଥରେ ଆଗେଇ ପାରିବ ନାହିଁ।
ପଣ୍ଡିତ ଦୀନଦୟାଲ ଥିଲେ ଜଣେ ବହୁମୁଖୀ ବ୍ୟକ୍ତିତ୍ୱ। କୁଶଳୀ ଚିନ୍ତକ, ସଂଗଠକ, ଲେଖକ, ସାହିତ୍ୟିକ, ଶିକ୍ଷାବିତ୍, ସମାଜସେବୀ, ରାଜନେତା, ବକ୍ତା ଓ ସାମ୍ବାଦିକ ଭାବରେ ସେ ଭାରତୀୟ ସମାଜକୁ ଚମତ୍କାର ମାର୍ଗଦର୍ଶନ ଦେଇଛନ୍ତି। ପଞ୍ଜାବରେ ମୁଖ୍ୟମନ୍ତ୍ରୀ ବଦଳିବା ପରେ ଏବେ ରାଜସ୍ଥାନର ପାଳି। କଂଗ୍ରେସ ହାଇକମାଣ୍ଡ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବଦଳାଇବାକୁ ବିଚାର କରୁଥିବା ଜଣାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ରାଜସ୍ଥାନ ସରକାର ବିରୋଧୀ ହାୱାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବଦଳାଯାଇ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ। ନିକଟରେ ସଚିନ ପାଇଲଟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଆଲୋଚନା ସମ୍ପର୍କରେ ପଚରାଯିବାରୁ ସଚିନ କୌଣସି ଉତ୍ତର ଦେବାକୁ ମନା କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ 6ଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ବଦଳିବେ। 2023ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଭାରତ 56ଟି C-295 ସାମରିକ ପରିବହନ ବିମାନ କିଣିବ। ସେଥିଲାଗି ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ସ୍ପେନ୍ର ଏୟାରବସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କାର ବିମାନ କିଣା ଚୁକ୍ତି ହୋଇଛି। 60 ଦଶକରୁ ବାୟୁସେନାରେ ବ୍ୟବହୃତ ଆଭ୍ର 748 ସ୍ଥାନରେ ଏହି ପରିବହନ ବିମାନ ବ୍ୟବହାର କରାଯିବ। ପ୍ରତି ବିମାନରେ 5ରୁ 10 ଟନ୍ ମାଲ ପରିବହନ କରାଯାଇପାରିବ। ପ୍ରାୟ 10 ବର୍ଷ ତଳୁ ପଡ଼ି ରହିଥିବା ଏହି ପ୍ରସ୍ତାବ 2 ସପ୍ତାହ ତଳେ କ୍ୟାବିନେଟ୍ ଅନୁମୋଦନ ପାଇଥିଲା। ଚୁକ୍ତି ସ୍ୱାକ୍ଷର ହେବାର 2 ବର୍ଷ ଭିତରେ କମ୍ପାନୀ 16ଟି ବିମାନ ଯୋଗାଇ ଦେବ। ବାକି 40ଟି ବିମାନ ଆଗାମୀ 10 ବର୍ଷ ଭିତରେ ଭାରତରେ ନିର୍ମାଣ କରାଯିବ। ଏଥିପାଇଁ ଏୟାରବସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ପକ୍ଷରୁ ଡାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ସହ ବୁଝାମଣା ହୋଇଛି। ସ୍ପେନ୍ କମ୍ପାନୀ ଏହି ବିମାନ ନିର୍ମାଣ ଲାଗି ସମସ୍ତ ବୈଷୟିକ କୌଶଳ ଯୋଗାଇ ଦେବ। ପ୍ରଥମ ଥର ପାଇଁ ଭାରତର ଏକ ଘରୋଇ କମ୍ପାନୀ ସାମରିକ ବିମାନ ନିର୍ମାଣ କରିବାକୁ ଯାଉଛି। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଏହି ଚୁକ୍ତିକୁ ସ୍ୱାଗତ କରିବା ସହ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି। କୃଷକ ସଂଗଠନଗୁଡ଼ିକ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିବା ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବାକୁ ସମସ୍ତ ବିଭାଗର ପ୍ରମୁଖ ସଚିବ, କମିଶନରମାନଙ୍କୁ ଚିଠିରେ ଜଣାଇ ଦିଆଯାଇଛି। ଓଡ଼ିଶା ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ପଦବୀରେ ନିୟୋଜିତ ବରିଷ୍ଠ ଆଇପିଏସ୍ ଅଧିକାରୀ ସନ୍ତୋଷ ବାଲା ଚିଠି ଲେଖି ଜଣାଇଛନ୍ତି ଯେ ଗାଡ଼ି ଚଳାଚଳରେ କୌଣସି ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ 9 ତାଲାରେ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେବାକୁ କୁହାଯାଇଛି। ଲୋକସେବା ଭବନର ମୁଖ୍ୟ ଫାଟକ 10ଟା 15 ସୁଦ୍ଧା ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି। କାର୍ଯ୍ୟରତ କର୍ମଚାରୀମାନେ ନିଜ ପରିଚୟପତ୍ର, ପାସ୍ ଦେଖାଇ ପ୍ରବେଶ କରିପାରିବେ। ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କଶ୍ମୀର ପ୍ରସଙ୍ଗକୁ ନେଇ ଭଲ କୁମ୍ଭୀର କାନ୍ଦଣା କରି କହିଛନ୍ତି ଯେ କଶ୍ମୀରର ଜନସଂଖ୍ୟାରେ ଓଲଟପାଲଟ କରିବାକୁ ଭାରତ ଚାହୁଁଛି। ଇମ୍ରାନ ଖାନ ବିଚ୍ଛିନ୍ନତାବାଦୀ ନେତା ସାୟଦ ଅଲି ଶାହା ଗିଲାନୀଙ୍କୁ ଶହୀଦର ମର୍ଯ୍ୟାଦା ଦେଇ କହିଛନ୍ତି ଯେ କେବଳ ଜମ୍ମୁ କଶ୍ମୀର ବିବାଦର ସମାଧାନ ହେଲେ ହିଁ ଭାରତ ପାକିସ୍ତାନ ବନ୍ଧୁ ହୋଇପାରିବେ। ଅଭିଭାଷଣରେ ଆମେରିକା ବିଷୟରେ ମଧ୍ୟ କଟୁ ମନ୍ତବ୍ୟ କରିଥିଲେ ଇମ୍ରାନ ଖାନ। ଯେଉଁମାନେ ଆଫଗାନିସ୍ତାନ ପ୍ରସଙ୍ଗରେ ପାକିସ୍ତାନକୁ ଦୋଷ ଦେଉଛନ୍ତି, ସେଇମାନେ ହିଁ 80 ଦଶକରେ ଅଲକାଏଦା ପରି ଆତଙ୍କବାଦୀ ସଂଗଠନଗୁଡ଼ିକୁ ତାଲିମ ଦେଇଥିଲେ। ମିଳିତ ଜାତିସଂଘର ସାଧାରଣ ସଭାରେ ଇମ୍ରାନ ଖାନ ଭାରତ ବିରୋଧରେ ମିଥ୍ୟା ପ୍ରଚାର କରି ଅନ୍ତର୍ଜାତୀୟ ଫୋରମରେ ଭାରତ ବିରୋଧୀ ପ୍ରଚାର ପ୍ରସାର କରିବାକୁ ପ୍ରାଣମୂର୍ଚ୍ଛା ଚେଷ୍ଟା କରିଥିଲେ। ତେବେ ମିଳିତ ଜାତିସଂଘରେ ଭାରତ ପ୍ରଥମ ସଚିବ ସ୍ନେହା ଦୁବେ ଇମ୍ରାନଙ୍କୁ ଦୃଢ଼ ଜବାବ ଦେଇ କହିଛନ୍ତି ଯେ ପାକିସ୍ତାନ ଭାରତ ବିରୋଧରେ ତୁଚ୍ଛା ମିଥ୍ୟା ପ୍ରଚାର କରୁଛି। ପାକିସ୍ତାନ ଆତଙ୍କବାଦର ବିଶାଳ ଗଡ଼। ଆତଙ୍କବାଦୀମାନେ ପାକିସ୍ତାନରେ ମୁକ୍ତ ଭାବରେ ବୁଲୁଛନ୍ତି। ନିଜ ଦେଶକୁ ଆଗ ସଜାଡ଼ନ୍ତୁ। ଅବିବେକୀ ପାକିସ୍ତାନ ପୁଣି ଜାତିସଂଘରେ କଶ୍ମୀର ପ୍ରସଙ୍ଗ ଉଠାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମିଳିତ ଜାତିସଂଘର ସାଧାରଣ ସଭାରେ ଭାରତ ବିରୋଧରେ ବହୁ ମନ୍ତବ୍ୟ ଦେବା ସହ ଭିତ୍ତିହୀନ ଅଭିଯୋଗମାନ ଉପସ୍ଥାପନ କରିବା ସତ୍ତ୍ୱେ ତାଙ୍କର ଚାଲ ସବୁ ବିଫଳ ହୋଇଛି। ଜମ୍ମୁ କଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଘେରିବାକୁ ଚେଷ୍ଟା କରିବା ବେଳେ ଭାରତ କଡ଼ା ସଠିକ୍ ଜବାବ ଦେଇ ପାକିସ୍ତାନର ମୁହଁ ଚୁପ୍ କରାଇ ଦେଇଛି। କଡ଼ା ଭର୍ତ୍ସନା ମଧ୍ୟ କରିଛି। ଆତଙ୍କବାଦୀଙ୍କୁ ପୋଷିବା ସହ ହତିଆର ମଧ୍ୟ ଯୋଗାଉଛି, ଏକଥା ସାରା ବିଶ୍ୱ ଜାଣିଛି। ପାକିସ୍ତାନ ସର୍ବଦା ଜାତିସଂଘକୁ ଭୁଲ ଭାବରେ ବ୍ୟବହାର କରିଆସିଛି। କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନର ପାକିସ୍ତାନରେ ସୁରକ୍ଷା ରହଣି କଥା ଉଠାଇ ସାରା ବିଶ୍ୱ ଆଗରେ ଭାରତ ପାକିସ୍ତାନର ଖଳ ରହସ୍ୟ ଖୋଲିଛି ବୋଲି ଜାତିସଂଘ ସାଧାରଣ ପରିଷଦରେ ନିୟୋଜିତ ଭାରତର ପ୍ରଥମ ସଚିବ ସ୍ନେହା ଦୁବେ କହିଛନ୍ତି। ଆତଙ୍କବାଦୀକୁ ପୋଷିବା, ସାହାଯ୍ୟ କରିବା ଓ ସିଧାସଳଖ ସମର୍ଥନ କରିବା ପାକିସ୍ତାନର ବହୁ ପୁରୁଣା ନୀତି।
ଜାତିସଂଘ ନିଷିଦ୍ଧ କରିଥିବା ଆତଙ୍କବାଦୀମାନଙ୍କ ମଧ୍ୟରୁ ଅଧିକାଂଶ ଆତଙ୍କବାଦୀଙ୍କୁ ପାକିସ୍ତାନ ସହାୟତାର ପ୍ରତ୍ୟକ୍ଷ ପ୍ରମାଣ ରହିଛି। ଆଜି ମଧ୍ୟ ପାକିସ୍ତାନ ତୁଙ୍ଗ ନେତୃବୃନ୍ଦ ଓସାମା ବିନ୍ ଲାଡେନଙ୍କୁ ଜଣେ ମହାନ ଶହୀଦ ଭାବେ ସଲାମ କରିଚାଲିଛି। ଜାତିସଂଘର ସାଧାରଣ ପରିଷଦ ଅଧିବେଶନରେ ପାକିସ୍ତାନ ଅନୁରୋଧ କରିଛି ଯେ ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ତାଲିବାନ ସରକାରକୁ ଅନୁମୋଦିତ କରି ସ୍ଥାୟୀ କରାଯାଉ। ଏହା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହୁଛନ୍ତି, ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ଅନ୍ତର୍ଜାତୀୟ ସମୁଦାୟଙ୍କ ପାଇଁ ଦୁଇଟି ମାର୍ଗ ଅଛି। ତାଲିବାନକୁ ଉପେକ୍ଷା କରୁଥିଲେ ମଧ୍ୟ ତାଲିବାନ ସରକାରକୁ ସ୍ଥାୟୀ କରିବାକୁ ହେବ। ଆଫଗାନିସ୍ତାନ ଦେଶ ବଞ୍ଚି ରହିବ। ଜାତିସଂଘ ଅନୁସାରେ ଆଫଗାନିସ୍ତାନର 50% ଜନତା ଦାରିଦ୍ର୍ୟ ସୀମାରେଖା ତଳକୁ ଖସି ଯାଇଛନ୍ତି। ଏହି ଜଟିଳ ପରିସ୍ଥିତିରେ ଆଫଗାନିସ୍ତାନକୁ ଉପେକ୍ଷା କରିବା ଅର୍ଥ ଅଳ୍ପ ସମୟରେ 90% ଆଫଗାନିବାସୀ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯିବେ। ଆଗକୁ ବିରାଟ ମାନବୀୟ ସଙ୍କଟ ଆସି ସାଂଘାତିକ ପରିଣାମ କେବଳ ଆଫଗାନିସ୍ତାନର ପଡ଼ୋଶୀ ରାଷ୍ଟ୍ର ନୁହେଁ, ସାରା ବିଶ୍ୱରେ ଅନୁଭୂତ ହେବ।
Pakistan desires peace with India as with all its neighbors. But sustainable peace in South Asia is contingent upon resolution of the Jammu and Kashmir dispute in accordance with the relevant United Nations Security Council resolutions and the wishes of the Kashmiri people. Last February, we reaffirmed the 2003 ceasefire understanding along the line of control. The hope was that it would lead to a rethink of the strategy in Delhi. Sadly, the BJP government has intensified repression in Kashmir and continues to vitiate the environment by these barbaric acts. The onus remains on India to create a conducive environment for meaningful and result-oriented engagement with Pakistan. And for that, it must do, number one, reverse its unilateral and illegal measures instituted since 5th August 2019. Secondly, stop its oppression and human rights violations against the people of Kashmir. And three, halt and reverse the demographic changes in the occupied territory. It is also essential to prevent another conflict between Pakistan and India. India's military build-up, development of advanced nuclear weapons, and acquisition of destabilizing conventional capabilities can erode mutual deterrence between the two countries.
We exercise our right of reply to one more attempt by the leader of Pakistan to tarnish the image of this august forum by bringing in matters internal to my country and going so far as to spew falsehoods on the world stage. While such statements deserve our collective contempt and sympathy for the mindset of the person who utters falsehood repeatedly, I am taking the floor to set the record straight. Regrettably, this is not the first time the leader of Pakistan has misused platforms provided by the UN to propagate false and malicious propaganda against my country and seeking in vain to divert the world's attention from the sad state of his country, where terrorists enjoy free pass while the lives of ordinary people, especially those belonging to the minority communities, are turned upside down. Mr. President, member states are aware that Pakistan has an established history and policy of harboring, aiding, and actively supporting terrorists. This is a country which has been globally recognized as one openly supporting, training, financing, and arming terrorists as a matter of state policy. It holds the ignoble record of hosting the largest number of terrorists proscribed by the UN Security Council. Mr. President, we marked the solemn occasion of the 20th anniversary of the 9/11 terror attacks just a few days back. The world has not forgotten that the mastermind behind that dastardly event, Osama bin Laden, got shelter in Pakistan. Pakistan leadership continues to glorify him as a martyr. Regrettably, even today, we heard the leader of Pakistan trying to justify acts of terror. Such defense of terrorism is unacceptable in the modern world. We keep hearing That Pakistan is a victim of terrorism. This is the country which is an arsonist disguising itself as a firefighter. Pakistan nurtures terrorists in their backyard in the hope that they will only harm their neighbors. Our region, in fact, the entire world, has suffered because of their policies. On the other hand, they are trying to cover up sectarian violence in their country as acts of terror. Mr. President, this is also the country that still holds the despicable record in our region of having executed a religious and cultural genocide against the people of what is now Bangladesh. As we mark the 50th anniversary this year of that horrid event in history, there is not even an acknowledgement, much less accountability.
ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,19,27,184, ସୁସ୍ଥ 20,85,57,433, ମୃତ୍ୟୁ 47,51,783, ସକ୍ରିୟ 1,86,39,187। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,92,421, ସଂକ୍ରମଣ 29,616, ସଂକ୍ରମଣ ହାର 1.85%, ସୁସ୍ଥ 28,046, ସକ୍ରିୟ 3,01,442। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 602। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର ଓ ସମ୍ବଲପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହି ହେଉନାହିଁ। ଆଜିର ଆଇପିଏଲ୍ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦିଲ୍ଲୀ ଓ ରାଜସ୍ଥାନ। ଏହି ମ୍ୟାଚ୍ରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ମ୍ୟାଚ୍ ଜିତି ଦିଲ୍ଲୀ ନିଜ 1 ନମ୍ବର ସ୍ଥାନ ବଜାୟ ରଖିବାକୁ ଚେଷ୍ଟା କରିବ। ସେହିପରି ରାଜସ୍ଥାନ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିବା ପାଇଁ ପ୍ରାଣପଣ ପ୍ରୟାସ କରିବ। ଏହି ଆଇପିଏଲ୍ ସଂସ୍କରଣରେ ଦୁଇଥର ମୁହାଁମୁହିଁ ହେବେ ଏହି ଦୁଇ ଦଳ। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ହରାଇ ଦେଇଥିଲା ରାଜସ୍ଥାନ। ଚଳିତ ଆଇପିଏଲ୍ରେ ଦିଲ୍ଲୀ 9ଟି ମ୍ୟାଚ୍ ଖେଳି 7ଟି ବିଜୟ ଓ 2ଟି ପରାଜୟ ସହ ପଏଣ୍ଟ ଘରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ରାଜସ୍ଥାନ 8ଟି ମ୍ୟାଚ୍ ଖେଳି 4ଟି ବିଜୟ ଓ 4ଟି ପରାଜୟ ସହ ପଏଣ୍ଟ ହାସଲରେ ପଞ୍ଚମ ସ୍ଥାନରେ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଗଭୀର ଅବପାତରେ ପରିଣତ ହୋଇସାରିଛି। ଗୋପାଳପୁରରୁ ପୂର୍ବ ଓ ଦକ୍ଷିଣ ପୂର୍ବର 510 କିଲୋମିଟର ଦୂରରେ ଏହା ରହିଛି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 26 ତାରିଖ ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ଗୋପାଳପୁର ବିଶାଖାପାଟଣା ମଝି କଳିଙ୍ଗପଟ୍ଟନମରେ ସ୍ଥଳଭାଗ ସ୍ପର୍ଶ କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ପହଞ୍ଚିବ। ମତ୍ସ୍ୟଜୀବୀଙ୍କୁ ଆଜିଠାରୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଦକ୍ଷିଣ ଓଡ଼ିଶାର ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ବେଶୀ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଆକସ୍ମାତ ବନ୍ୟା ଓ ଭୂସ୍ଖଳନ ଭଳି ପରିସ୍ଥିତି ଉପୁଜିପାରେ ବୋଲି ଚେତାବନୀ ଦିଆଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।